ଢେଙ୍କାନାଳ ସ୍ଥିତ ଏକ ଆଦର୍ଶ ସ୍କୁଲରେ ୩ ଜଣଙ୍କୁ ଜଣ୍ଡିସ ହୋଇଛି। ଆଜି ଢେଙ୍କାନାଳ ସିଡିଏମ୍ଓ ଜନସ୍ୱାସ୍ଥ୍ୟ ଟିମ୍ ଯାଇ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ରେ ରହୁଥିଲେ ଛାତ୍ରଛାତ୍ରୀ। ଜଣ୍ଡିସ ବ୍ୟାପିବା ନେଇ ପାଣି ଟେଷ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ସେଠାରେ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ରକ୍ତ ପରୀକ୍ଷା ହେବ। ତେବେ 10% ପିଲାଙ୍କ ରକ୍ତ ନମୁନା ଅଣାଯାଇଛି। ଲକ୍ଷଣ ଥିବା ପିଲାଙ୍କ ରକ୍ତ ନମୁନା ପରୀକ୍ଷା ହେଉଛି। ବାକି ପ୍ରୋଟୋକଲ ଅନୁସାରେ କାମ ହେଉଛି। ଓଡ଼ିଶାରେ ଅଧିକ କେସ୍ ନାହିଁ। ଆଇପିଏସ୍ପି ପୋର୍ଟାଲକୁ ରିପୋର୍ଟ ଆସୁଛି। କ୍ଲଷ୍ଟର_ପରି ଜଣ୍ଡିସ ହୋଇନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ସ୍କୁଲଟିରେ ହଷ୍ଟେଲର ସୁବିଧା ନାହିଁ, ତେଣୁ ହଷ୍ଟେଲରେ ରହୁନଥିଲେ ପିଲା। ଗୋଟିଏ ପିଲା କ'ଣ ଘରକୁ ଯାଇଥିଲା, ଜଣ୍ଡିସ୍ ହେଇଥିଲା। ତାପରେ ଆଉ ଯୋଡ଼ିଏ ପିଲାଙ୍କୁ ଜଣ୍ଡିସ୍ ହେଇଛି ବୋଲି ଶୁଣାହେଉଛି। ଆମେ ସବୁ ଟେଷ୍ଟ କରିବା ପାଇଁ କହିଛୁ, ତାକୁ ଏକ୍ଜାମିନ୍ କରିବେ ଏବଂ ଟେଷ୍ଟ କରିବେ, ରିପୋର୍ଟ ଦେବା ପାଇଁ। ପାଣି ଏକ୍ଜାମିନେସନ୍ ହେଉଛି, ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସେ ପିଲାମାନେ ପାଖରେ କେଉଁଠି ମେସ୍ କରି ରହୁଛନ୍ତି, ତେଣୁ ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି କରିବୁ, ପଦକ୍ଷେପ ନେବୁ। ବର୍ତ୍ତମାନ ତ କୁହାହେଇଛି ପାଣିବାଲାଙ୍କୁ ପାଣି ଯେ ବିଶୁଦ୍ଧିକରଣ କରିବା ପାଇଁ RWSS ବାଲା ବି ସେଠି ଅଛନ୍ତି ବର୍ତ୍ତମାନ।